ଆଜି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ଏହି ଅବସରରେ ମା ତାରାତାରିଣୀ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦେଖିବା ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମା ତାରାତାରିଣୀଙ୍କ ମନ୍ଦିରରୁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ଭକ୍ତଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମାଙ୍କ ମନ୍ଦିରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ ମୁକେଶ, ମୁଁ ଏଠି କହି ରଖେ, ମା ତାରାତାରିଣୀ ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ। ଆଉ ଚୈତ୍ର ମାସ, ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଯୋଉ ମଙ୍ଗଳବାର ହେଇଥାଏ, ଏଠାରେ ଯାତ୍ରା ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଚଳିତ ବର୍ଷ ତ ଦ୍ୱିତୀୟ ପାଳି ମଙ୍ଗଳବାର ଦିନ ମା ତାରାତାରିଣୀଙ୍କୁ ମହାଲକ୍ଷ୍ମୀ ବେଶରେ ପୂଜା ପାଉଛନ୍ତି। ଆଉ ଏଥିପାଇଁ ଯୋଉ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ, ଗଞ୍ଜାମ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଗଞ୍ଜାମ ଜିଲ୍ଲା ସମେତ ଆଖପାଖ ଜିଲ୍ଲାର ମଧ୍ୟ ଅନେକ ଲୋକ ଆସିଥାନ୍ତି ଦର୍ଶନ କରିବା ପାଇଁ। ବିଶେଷ କରି ଦେଖନ୍ତୁ, ଏଇ ଯୋଉ ଚୈତ୍ର ମାସ ମଙ୍ଗଳବାର ରହିଛି, ଏଇ ଚୈତ୍ର ମାସ ମଙ୍ଗଳବାର ଯୋଉମାନଙ୍କର ଯୋଉ ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ ହେଇଥିବା ହେତୁ ସେ ପ୍ରତ୍ୟେକ ଲୋକଙ୍କର ଘର ଇଷ୍ଟ ମଧ୍ୟ ରହିଛନ୍ତି। ଆଉ ଏଥି କାରଣ ଯୋଗୁଁ ଯୋଉ ଛୋଟ ଛୁଆ ଯୋଉମାନେ ଜନ୍ମ ହୁଏ, ତାର ଠିକ ଏକ ବର୍ଷ ପରେ ମାଙ୍କ ଠାରେ ମଣ୍ଡନ କରାଯାଏ, ଯାହାକି ନେଇକି ଚଳିତ ବର୍ଷ ମଧ୍ୟ ଏହା ଦେଖିବାକୁ ମିଳିଛି। ଏଠାରେ ବହୁ ଭକ୍ତଙ୍କ ଭିଡ ଦେଖିବାକୁ ମିଳିଛି, ବହୁତ ଛୋଟ ଛୁଆଙ୍କ ମଣ୍ଡନ ଦେଖିବାକୁ ମିଳିଛି। କିନ୍ତୁ ଦେଖନ୍ତୁ ଯେ ଏବେ ତ ଯଦି ଆମେ କହିବା, ମନ୍ଦିରର ନୂତନ ମନ୍ଦିର ତିଆରି କରାଯାଇଛି, ଲୋକଙ୍କ ବ୍ୟବସ୍ଥା ମଧ୍ୟ କରାଯାଇଛି, ରୋପୱେ କରାଯାଇଛି। ଏପରିକି ଲୋକ ତ ଯିବେ, ଗୋଟିଏ ପଟେ ତ ରହିଛି 999ଟି ପାହାଚ, ଆଉ ଗୋଟିଏ ପଟେ ରହିଛି ଯୋଉ ଲୋକଙ୍କୁ ଯିବା ପାଇଁ ବସର ମଧ୍ୟ ବ୍ୟବସ୍ଥା ରହିଛି। ଦେଖନ୍ତୁ, ଆରି ପୂର୍ବରୁ ଲୋକଙ୍କୁ, ଭକ୍ତଙ୍କୁ ମନ୍ଦିର ଉପରକୁ ଯିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡୁଥିଲା। କାରଣ ଦେଖନ୍ତୁ, ସିଡି ପଟେ ଯିବା ପାଇଁ ପଡୁଥିଲା, କିନ୍ତୁ ବସର ବ୍ୟବସ୍ଥା ରହିଥିଲା, କିନ୍ତୁ ଏତେ ପରିମାଣରେ ରହିନଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ବସ୍ ପାଇଁ ମଧ୍ୟ ସଡ଼କ ପଥ ମଧ୍ୟ ପୁରା ପ୍ରସ୍ତୁତ ହୋଇସାରିଛି। ଆଉ ଯୋଉମାନେ ଆସୁଛନ୍ତି, ସେମାନେ ଏ ବସ୍ ଦ୍ଵାରା ମାଙ୍କ ଦର୍ଶନ ପାଇଁ ଯାଇପାରୁଛନ୍ତି। ଦେଖନ୍ତୁ, ଏଇଠାରେ ଗତକାଲି ରାତି ଠାରୁ ଏଠାରେ ଭିଡ ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଯୋଉମାନେ ମଣ୍ଡନ କରାଯାଏ, ସେମାନେ ଏଠି ରୋଷେଇ କରିଥାନ୍ତି, ତାଙ୍କର ପରିବାର ସହିତ ତାଙ୍କ ବନ୍ଧୁବାନ୍ଧବ ମଧ୍ୟ ଏଠାକୁ ଆସିଥାନ୍ତି। ଏଠାରେ ରୋଷେଇ କରି ଭୋଜି ଭାତର ମଧ୍ୟ ଆସର ଜମିଥାଏ। ଏଭଳି ଭାବେ ପୋଲିସ ପ୍ରଶାସନ କଥା ଯଦି କହିବା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ରହିଛନ୍ତି। ଆଉ ଯୋଉ ବଡ ବଡ ବସ୍ କଥା କହିବା କିମ୍ବା ବଡ ଗାଡି କଥା କହିବା, ତାହାକୁ ମନ୍ଦିର ନିକଟକୁ ପ୍ରବେଶ କରିବା ପାଇଁ ଦିଆଯାଏ ନାହିଁ। ଆଉ କିଭଳି ଭାବେ ଚୋରି ନ ହବ, କିଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହବ, ତାହାକୁ ମଧ୍ୟ ନଜର ଦିଆଯାଇଛି। ଏଭଳି ଭାବେ ଚଳିତ ବର୍ଷ ଦେଖନ୍ତୁ, ଦ୍ୱିତୀୟ ପାଳି ତ ଶେଷ ହୋଇଛି, ଆହୁରି ମଧ୍ୟ ରହିଛି ଦୁଇଟି ପାଳି। ଆଉ ଏଇ ଯୋଉ ଦ୍ୱିତୀୟ ପାଳିରେ ଯୋଉ ଭକ୍ତମାନେ ଆସୁଛନ୍ତି, ତାପରେ ତୃତୀୟ ଚତୁର୍ଥ ପାଳି ଅନେକ ଲୋକଙ୍କ ଭିଡ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଯଦି ମାଙ୍କର ପୂଜାର ରୀତିନୀତି କଥା କହିବା, ସକାଳ 4ଟା ଠାରୁ ମାଙ୍କର ପୂଜାର ଆରମ୍ଭ ହୋଇସାରିଛି। ପ୍ରଥମେ ଆଳତି, ସକାଳ ଆଳତି ହୋଇସାରିଛି। ପରବର୍ତ୍ତୀ ଅବସ୍ଥାରେ ଭକ୍ତଙ୍କୁ ଦର୍ଶନ ମଧ୍ୟ କରିବା ପାଇଁ ସୁଯୋଗ ଦିଆଯାଇଛି। ଏଭଳି ଭାବେ ଆଜି ଦିନ ତମାମ ଏଠାରେ ବହୁତ ଭକ୍ତଙ୍କ ଭିଡ ଦେଖିବାକୁ ମିଳିଥିବ। ବିଶେଷ କରି ତ ମୁଁ ପୂର୍ବରୁ ମଧ୍ୟ ଯାହା କହି ରଖୁଥିଲି।
ନିହାତି ଭାବରେ ଆଲୋକ, ଭକ୍ତଙ୍କ ଭିଡ଼ ମଧ୍ୟ ରହିଛି ଏବଂ ଭକ୍ତଙ୍କ ଭିତରେ ନିଆରା ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।